ହ୍ୟାଲୋ ଭାଇ, ଐଶ୍ୱର୍ଯ୍ୟା ତମ ଘରକୁ ଯାଇଛି କି? ମୋତେ ମାମୁଁ ଘରକୁ ଯାଇଛି ବୋଲିକିରି କହିଛି, ଆସିକିରି ହେଲାଣି 3 ଘଣ୍ଟା, କୁଆଡ଼େ ଯାଇଛି, କୁଆଡ଼େ ପଳେଇଗଲା ନା କ'ଣ, ମୁଁ କିଛି ଜାଣିପାରୁନି। ଭାଇ, ଟିକେ ପୋଲିସରେ ଇନଫର୍ମେସନ୍ ଦେଇଦେବା କି? ମୁଁ ଚାରିଆଡ଼କୁ ଖବର ଦେଇସାରିଲିଣି, ସେ ଏପର୍ଯ୍ୟନ୍ତ ଆସୁନି। ଆଜି ଆସୁ ସେ, ତାର ଦିନକୁ ମୋର ଦିନେ। ବାହାଘର ଯେମିତି ଲାଗୁଛି ମୋତେ, ଗାଁରେ ଲୋକ କେତେ କଥା କ'ଣ କହୁଛନ୍ତି, ସେ କଥା ବୁଝିବାକୁ ନାହିଁ, କୁଆଡ଼େ ନାହିଁ କୁଆଡ଼େ ପଳଉଛି। ଟିକେ ଭାଇ ଥାନାରେ କହିଦେଇଥା, ମୁଁ ଆଜି ଦେଖୁଛି ସେ କୁଆଡ଼େ ଗଲା। କି ଆଜି ଆସୁ।
ଐଶ୍ୱର୍ଯ୍ୟା, ତମେ ବୁଝିପାରୁନ ମୁଁ ତମକୁ କେତେ ଭଲ ପାଏ। ଅଷ୍ଟମ କ୍ଲାସ୍ରୁ ତମକୁ ମୁଁ ଭଲ ପାଉଥିଲି। ଯେତେବେଳେ ତମେ ଦଶମ ପାସ୍ କଲ, ସେତେବେଳେ ମୁଁ କୋଳି ବେପାର କରୁଥିଲି। ସେଇଠୁ ତମ ସାଙ୍ଗରେ ମୋର ଲଭ୍। କିନ୍ତୁ ଆଜି ତମେ କହୁଛ ତମ ବାହାଘର ଠିକ୍। ମୁଁ କ'ଣ କରିବି, ମୁଁ କିଛି ବୁଝିପାରୁନି। ମୋ ମୁଣ୍ଡ କାମ ଦେଉନି, ମୋ ମୁଣ୍ଡ ଟେନସନ୍ ହେଇଗଲାଣି ପୁରା।
ଦେଖ, ବହୁତ ଲେଟ୍ ହେଇଗଲାଣି। ବୋଉ ମୋ ପାଇଁ ଆଉ ଗୋଟେ ବାହାଘର ଠିକ୍ କରିଦେଇଛି। ତମେ ତ ଜାଣିଛ କେତେ ଗୁଡ଼ିଏ ପ୍ରସ୍ତାବ ମୋ ପାଇଁ ଆସୁଛି, ତ ତମେ ଟିକେ ଦେଖିକି ଚାହିଁକି କ'ଣ କରିବା କଥା ନା ନାହିଁ?
ଗୁପଚୁପ ବେପାର କରୁଛି ବା, କ'ଣଟା କରିବି?
ଗୁପଚୁପ ବେପାର? ତମେ ତ ପୂର୍ବରୁ ପ୍ରଥମେ କଟକରେ ଗଞ୍ଜି ବେପାର କରୁଥିଲ, ତାପରେ କୋଳି ବେପାର କର। ମୁଁ ଗୋଟେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, ତମ ଷ୍ଟାଣ୍ଡାର୍ଡ଼ର ନୁହଁ।
ଆରେ ଶୁଣ, ତମେ କ'ଣ ଏମିତି ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ କହୁଛ? ମୁଁ ଯେତେବେଳେ ଗୁପଚୁପ ମାନେ ବିକୁଛି, ସେତେବେଳେ କେତେ ଇଞ୍ଜିନିୟରିଂ ପିଲା ଠୋଲା ଧରିକି ମୋ ଆଗରେ ଠିଆ ହେଉଛନ୍ତି। ହାଁ? କେତେ ବଡ଼ ବଡ଼ ଲୋକ ମୋ ଆଗରେ ଠୋଲା ଧରିକି ଠିଆ ହେଉଛନ୍ତି। ତମ ବୋଉ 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 ବୋଉ, ସବୁବେଳେ ବୋଉ। ପ୍ଲିଜ୍ କିଛିଟା କର ତମେ, ମୁଁ ତମ ବିନା ବଞ୍ଚିପାରିବିନି। ମୁଁ ଏଗୁଡ଼ା ସବୁ ଫିଲ୍ମରେ ଦେଖୁଥିଲି ଏମିତି, ସତରେ ମୋ ଜୀବନରେ ଏମିତି ହେଇଗଲା। ବୋଉ ଟିକେ ରାଜି କରାଅ।
କିଛି ହେଇପାରିବନି।
ମୋ ପାଖରେ କ'ଣ ନାହିଁ? ଦିଦିଟା ସାଇକେଲ, ଗୁପଚୁପ ଲୁନା ଦିଟା, ଦହିବରା ଟେଣ୍ଟ ମୁଁ ଦେଇଛି ଚାରିଆଡ଼େ, ଦହିବରା ଚାରିଆଡ଼େ, ସବୁ ଦହିବରା ମୋ ଦହିବରା। କିନ୍ତୁ କ'ଣ ମୋର ନାହିଁ? ପଇସା ମୁଁ ଦିନକୁ ରୋଜଗାର କରୁଛି ମିନିମମ୍ ଟଙ୍କା 10,000। ନା ମୋର ଗୁପଚୁପ ବାଲା, କିନ୍ତୁ ମାସକୁ ମୋ ରୋଜଗାର ଯେତିକି, ତମ ବାପାଙ୍କ ଦରମା ବି ସେତିକି ନୁହଁ। ଏଇଟା ଭାବିକି ଥରେ ଚିନ୍ତା କରୁଥାଅ। ସବୁବେଳେ ତମେ କିଛି ନହେଲେ ଆଳୁଦମ ଟିକେ ଲଗେଇ ଭାତ ଖାଇପାରିବ। ଘରେ ମୋର ଖଲି ଗଦା ହେଇଛି, ଖଟ ନଥିଲେ ତାପରେ ଶୋଇପାରିବ। କ'ଣ ମୋ ପାଖରେ ନାହିଁ? ତମେ ଯଦି ମୋତେ ବାହା ନ ହବ, ମୂଷା ଔଷଧ ଖାଇଦେବି ଚୁଡ଼ାରେ ଗୋଳେଇକି। ତମେ ତ ଜାଣିନ, ଥରେ ମୁଁ ଖାଇଦେଇଥିଲି।
ବହୁତ ଲେଟ୍ ହେଇଗଲାଣି। ତମେ ଜଲ୍ଦି ପ୍ରସ୍ତାବଟା ରାଜି କରିବା କଥା ନା ନାହିଁ?
କାହାକୁ ରାଜି କରିବି? ତମ ବୋଉ? ମୁଁ ଏଥର ଗଲାବେଳକୁ ମୋତେ ଛାଞ୍ଚୁଣିରେ ବାଡ଼େଇଲା, କହିଲା କୋଉଠିକି ଆଇଛୁ, ଏତେ ହ୍ୟାଣ୍ଡସମ୍ ମୁଁ, ତମ ଘରେ ରାଜି ହେଉନାହାନ୍ତି। ଦେଖିବା ଆଉ ତମକୁ କିଏ ବାହା ହବ, ଦେଖିବା ଆଉ। ଚ୍ୟାଲେଞ୍ଜ, ମୁଁ ହିଁ ବାହା ହେବି, ଚ୍ୟାଲେଞ୍ଜ। ତମେ ବ୍ୟସ୍ତ ହବ ନା। ଶୁଣ ଜାନୁ, ମୁଁ ତମ ପାଇଁ କିଛି ବି କରିପାରେ।
ଏଠି ଆଉ ବେଶୀ ଯାତ୍ରା କରନି, କ'ଣ କରିବା କଥା ଜଲ୍ଦି କର।
ଗୋଟେ ଚୁମାଟେ ଦଉନା, 8 ଦିନ ହେଲେ ମୋ ଗାଲ ପଡ଼ିଆ ପଡ଼ିଛି।
ଆଚ୍ଛା, ସତରେ?
ହଁ। ଭୟଙ୍କର ରୂପ ନେବି, ଚ୍ୟାଲେଞ୍ଜ। ଦେଖିବା କେମିତି ସେ ମୋତେ ବାହା ନ ହବ। ଶାଶୁ, ୱେଟ୍।
ମାମୁଁ ଘରକୁ ଯାଇଛି ବୋଲିକିରି କହିକି ଯାଇଛି। ହେଁ? ଭାବୁଛି କ'ଣ ମୁଁ କ'ଣ ବୋକି? ହେଁ, ସେ ଚିହ୍ନିନି। ହେଇ ଆଇଲା। ଏଇ, ଇଆଡ଼େ ଆଇଲୁ। କୋଉଠି ଯାଇଥିଲୁ?
ସାଙ୍ଗ ଘରକୁ ଯାଇଥିଲି।
ସାଙ୍ଗ ଘରକୁ? ହଁ, ତ ଗାଲକୁ ଖୁନ୍ଦି ଦେବି ଧରିକି। ସାଙ୍ଗ ଘରକୁ ଯାଇଥିଲୁ? ତୋର ବାହାଘର ଠିକ ହେଲାଣି, ତୋତେ କହିଛି ଘର ଛାଡ଼ିକି ତୁ କୁଆଡ଼େ ଯିବୁନି ବୋଲି, ପାଠ ପଢ଼ିବା କଥା। କାହିଁ ଯାଇଥିଲୁ ସାଙ୍ଗ ଘରକୁ? କୋଉ ସାଙ୍ଗ ଘରକୁ ଯାଇଥିଲୁ?
ମୁଁ ରମା ଘରକୁ ଯାଇଥିଲି।
ରମା ବୋଉକୁ ମୁଁ ଫୋନ କରିସାରିଲିଣି, ସିଏ ଘରେ ନାହିଁ। ତୁ କହୁଛୁ ରମା ଘରକୁ ଯାଇଥିଲୁ। କୋଉଠି ଯାଇଥିଲୁ ସତ କଥା କହ।
ଆଚ୍ଛା, ମୋର କ'ଣ ଇଚ୍ଛା ବୋଲି ଗୋଟେ ଜିନିଷ ନାହିଁ?
କ'ଣ ତୋ ଇଚ୍ଛା?
ମୁଁ ଗୋଟେ ପୁଅକୁ ଭଲ ପାଉଛି।
ଆହା ଲୋ, ସେ ପୁଅ ଟାକରା ଗାଲିଆ ମୁଁ ଦେଖିଛି। ଆଁ, 50ଟା ବେପାର ତାର ମାସକୁ। ଆଜି ଲୁହା ଛଡ଼ ବିକିଲାଣି ତ କାଲି ଯାଇ କୋଳି ବିକିଲାଣି, ତାପରଦିନ ଟିକିଲି ବିକିଲାଣି। ମୁଁ ଦେଖିଲି ଖଣ୍ଡଗିରି ମେଳାରେ ବସିକିରି ମୁଖା ବିକୁଛି। ଆଁ, ତୁ ତାକୁ ବାହାବୁ? କେଡ଼େ କେଡ଼େ ପ୍ରସ୍ତାବ ଆସୁଛି, ତୋ ମୁଣ୍ଡ ଖରାପ ନା କ'ଣ ମୁଁ ବୁଝିପାରୁନି। ଶୁଣୁ ଶୁଣ ଐଶ୍ୱର୍ଯ୍ୟା, ଏସବୁ ଛୁଆ ପିଲା ଭଳିଆ ହେଲେ ହବନି, ଇମୋସନାଲ ହେଲେ ଚଳିବନି। ତୋ ପାଇଁ ଆମେ କେତେ ବଢ଼ିଆ ବଢ଼ିଆ ପ୍ରସ୍ତାବ ସବୁ ଆସିଛି, ଜମାରୁ ସେଥିରେ ମୁଣ୍ଡ ଦିଏ ନା, ଚୁପଚାପ ଯାଇ ଘରେ ବସି ପଡ଼େ। ଆଜିଠାରୁ ତୁ ଆଉ କୁଆଡ଼େ ଯିବୁନି।
ବୋଉ, ଏମିତି କହନା।
ବୋଉ ଏମିତି କହନା, ଆଉ କେମିତି କହିବି? କେମିତି କହିବି? ତୁ କ'ଣ ମୋ ନାଁ ମୋ ସବୁ ବୁଡ଼େଇବୁ? ଆଁ, ଗୋଟେ ଗୁପଚୁପ ବାଲାକୁ ବାହା ହବୁ? ମୁଁ ସବୁ ବୁଝି ସାରିଲିଣି, ସେ ହେଉଛି ପକ୍କା ବାତ୍ରା ଟୋକା, ତାର କିଛି ରୋଜଗାର ବୋଲି କିଛି ନାହିଁ। ଶୁଣୁ, ତୋ ସାଙ୍ଗରେ ସେ ମିଛରେ ଆଡ଼ୁ ସାଡ଼ୁ କହି ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧି ତୋତେ କହି ହେଉଥିବ ଯେ ମୋ ପାଖରେ ବହୁତ ପଇସା ଅଛି। ସେଟା ପାଖରେ କିଛି ନାହିଁ, ଖଡ଼ା ସିଝିବାକୁ ବି ପଇସା ନାହିଁ। ବୁଝିଲୁ ମୋ ସୁନାଟା? ତୁ ହେଉଛୁ ମୋର ଗୋଟିଏ ଝିଅ। ତୁ ଯଦି ଏମିତି କାହା ସାଙ୍ଗରେ ପଳେଇବୁ, ଇଏ ସାଇ ଭାଇରେ ମୁଁ ମୁହଁ ଦେଖେଇ ପାରିବି? ସାଇ ପଡ଼ିଶା ମୋତେ କ'ଣ କହିବେ? ତୁ ତ ଜାଣିଛୁ ତୋ ବାପା ଯୋଉ ଭଳିଆ ରାଗି ଲୋକ। ବୁଝିଲୁ? ତାକୁ ଭୁଲିଯା।
ନାଇଁ ବୋଉ, ମୁଁ ତାକୁ ଭଲ ପାଏ, ମୁଁ ତାକୁ ବାହା ହେବି।
କ'ଣ ତାକୁ ଭଲ ପାଇଛୁ ତାକୁ? ଚାଲ ଘରକୁ ଯା, ସେଇ ଘରେ ବସିଥିବୁ। କ'ଣ କହିବ କୁହନି? କହିଲା ମୁଁ ତାକୁ ଭଲ ପାଇଛି, ମୁଁ ତାକୁ ବାହା ହେବି। ଏମିତିଆ ଭଲ ପାଇଛି, ଆକୁ ତାଲା ପକେଇକି ରଖିବାକୁ ପଡ଼ିବ। ଯୋଉଠି ତ କିଏ ଜଣେ ବାବାଜୀ ଆସିଲେଣି ବୋଧେ।
ଜୟ ମା। ମା।
କିଏ?
ମୁଁ ଅନ୍ଧାରୁଆ ବାବା।
ଆଚ୍ଛା, ବାବାଜୀ ଯଦି ଆସୁଛନ୍ତି, ତାକୁ ଟିକେ ପଚାରିଲେ ଝିଅ ବିଷୟରେ ସେ କୁହନ୍ତା। ବାବା ନମସ୍କାର।
ଭଗବାନ ତୁମର ମଙ୍ଗଳ କରନ୍ତୁ।
ଆଜ୍ଞା, କିଛି ମୋର ମଙ୍ଗଳ ହଉନି, ଭାରି ଅସୁବିଧା ଭିତରେ ମୁଁ ଅଛି।
ଏ ଦୁନିଆରେ ସୁବିଧା ଅସୁବିଧା ବୋଲି କିଛି ନାହିଁ।
ହଁ।
ଏ ମଣିଷ ଖେଳଣା ମାତ୍ର, ଚାବି ତ ତାଙ୍କ ପାଖରେ। କନ୍ୟା, ତୁମେ ତ ଏକ ପିଶାଚ ପରି ଲାଗୁଛ।
ମାନେ?
ତୁମେ ଗୋଟେ ହତଭାଗିନୀ।
ଇଏ କ'ଣ?
କୁଳାଙ୍ଗାରୀ।
ହଁ।
ଅମଙ୍ଗୁଳି।
ହେ ଭଗବାନ!
ଫୁଙ୍ଗୁଳି।
ହେ ପ୍ରଭୁ!
ତୁମର କୌଣସି ଥଇଥାନ ନାହିଁ। ତୁମେ ଅନ୍ୟକୁ ଅତ୍ୟାଚାର କରୁଛ, ମୁଁ ସବୁ ଜାଣିପାରୁଛି। ଓମ୍ ତୁଡ଼ୋମ୍ ତା ତିଙ୍ଗ ଟିଙ୍ଗ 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 ଟାଙ୍ଗ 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 ଟିକାକ।
ହେଇଠି ଘରକୁ ଆସୁନୁ, ଗୋଟେ ତ୍ରିକାଳଦର୍ଶୀ ବାବା ଆସିଛନ୍ତି, ସବୁ କଥା କହିବେ। ଆମ ଐଶ୍ୱର୍ଯ୍ୟର ବାହାଘର ବିଷୟରେ ତାଠୁ ବୁଝନ୍ତେ। ଆସ ବା, ଘରକୁ ଆସ।
ତମ ଘର ପଛପଟେ ଗୋଟେ ପୋଖରୀ ଅଛି।
ହଁ, ହେଲେ ତମେ ତ ଆଇଥିବ ସେଇପଟରେ, ଦେଖିଥିବ, ଇଏ କି କଥା?
ନାଇଁ, ମୁଁ ଘର ଆଗ ପଟ ଦେଇକି ଆଇଛି।
ଆଚ୍ଛା।
ଏବଂ ସେ ପୋଖରୀରେ ଚାରିଟା ତୁଠ ଅଛି।
ହଁ।
କହୁନା, ମୁଁ ଗାଧେଇଥିଲି।
ନାଇଁ, ଆପଣ ତାହେଲେ କିଛି କିଛି ଜାଣିଛନ୍ତି ଆଉ। ଆଚ୍ଛା କହିଲେ, ମୋର ପିଲାପିଲି କେତୋଟି?
ତମର ଆଉ ହବନି କେବେ।
ନାଇଁ, ଏବେ କେତୋଟି ପିଲା ଛୁଆ ଅଛନ୍ତି?
ଏବେ ତମର ଗୋଟିଏ ଝିଅ, ଯାହା ପାଇଁ ତମେ ଚିନ୍ତିତ।
ହଁ, ମୁଁ ଭାରି ଚିନ୍ତିତ ବାବା, ଭାରି ଚିନ୍ତିତ। ଆମେ ତ
ଲୁଣ ଖାଇଯାଏ ହାଣ୍ଡିଲୋ, ଇଏ ଚିନ୍ତା ଖାଇଯାଏ ଗଣ୍ଡି। ଇଏ କରୋନା ମାଡ଼ି ଆସୁଛି, ମୁହଁରେ ଦେଲେ ଲୋକେ ତୁଣ୍ଡି।
ଠିକ କଥା।
ଝଡ଼ି ଗଲାଣି ତୋ ଗଣ୍ଡି।
ଆଜ୍ଞା, ମୁଁ ବହୁତ ଝଡ଼ିଗଲି।
ଫଳ ତୋର ସିଜୁନି, ମେଲା ପଡ଼ିଛି ତୋ ହାଣ୍ଡି।
ସତରେ ମୋର ରୋଷେଇବାସ ଠିକ ଠିକଣା କିଛି ନାହିଁ।
ତୋର ଆଉ ଗୋଟେ ନାମ ଅଛି, ଯାକୁ ଗାଁରେ ଡାକନ୍ତି ନାଣ୍ଡି।
ଏ ଭା, ତମେ କେମିତି ଜାଣିଲ ପ୍ରଭୁ? ସତରେ ତ୍ରିକାଳଦର୍ଶୀ ବାବା।
ଭାବୁଛୁ ତ ଝିଅ ନାଁରେ ଯିବୁ ତୁ ତୁମ ଏଇ ପାଖ ଫାଣ୍ଡି।
ହଁ, ସେ ଯେମିତି ହଉଛି, କେତେବେଳେ ମୁଁ ଜେଲ ଭିତରେ ପଶିଯିବି ତାର ଠିକ ଠିକଣା ନାହିଁ।
ବାସ୍, ମୁଁ କିପରି ସବୁ ଜାଣୁଛି।
କେମିତି ଜାଣିଲ? ମୁଁ ତ ଆଶ୍ଚର୍ଯ୍ୟ ହଉଛି ବାବା।
ଏଇ ହାଡ଼।
ଏଇଟା ହାଡ଼?
ହଁ, ଇଏ ଗୋଟେ ମାଇ ବିଲୁଆର ହାଡ଼।
ଏତେ ଲମ୍ବା ବିଲୁଆ?
ତା ପିଠିଟା ଏଇଟା ମଝିରେ। ଆକୁ ମୁଁ ରଖି ମୋର ତନ୍ତ୍ର ବଳରେ ମୁଁ ସବୁ ଜାଣିପାରୁଛି। ମୁଁ ଜମା ପୃଥିବୀରୁ ଆସେ ନା, ମୁଁ ଲୁଚିକି ଥାଏ।
ହେ ଭଗବାନ ବାବା!
ମୁଁ ଗୋଟେ ଗୁମ୍ଫା ଭିତରେ ରହୁଛି।
ହଁ।
ସେ ଗୁମ୍ଫା ଭିତରେ ମୁଁ କେବଳ ପଥର ଖାଇକି ରହୁଛି। ମୁଁ କୌଣସି ଖାଦ୍ୟ ଖାଏ ନା।
ହଁ।
ପଥର, ଗୋଡ଼ି, ଇଟା, ମଝିରେ ପେପରରେ ବାହାରିଥିଲା କାଚ ଖାଏ। ଚାରିଟା ବାଲାଇଟ୍ ଆଜି ସକାଳୁ ଖାଇଛି, ଭଙ୍ଗା ହେଇ ପଡ଼ିଥିଲା। ମୁଁ ସବୁ ଅଦ୍ଭୁତ ଜିନିଷ ଖାଏ।
ହେଲେ ବାବା, ମୋ ଜୀବନରେ ଯୋଉ ଅଦ୍ଭୁତ ଘଟଣା ଘଟେ।
ଚିନ୍ତା କର ନାହିଁ ଝିଅ, ତୁମ ଘରେ ରହୁଛି ଦେଶୀ ଗାଈ ଘିଅ।
ହଁ, ମୁଁ ତ ଗାଈ ଗୋଟେ ରଖିଛି, ସେଇ ଘିଅରେ ଆମର ସବୁ ଚାଲେ ଆଉ।
ନାଇଁ, ତୁମ କନ୍ୟା ହଉଛି ଘିଅ।
କନ୍ୟା ଗୃହତା ନିସ୍ତ ନିସ୍ତ ନିଷ୍ଫଳା। ବୁଝିପାରିଲନି କ'ଣ ସତ କଥା?
ମୁଁ ବୁଝିଲି ଯେ ଘିଅ ଆଉ ଝିଅ, ଇଏ ଦୁଇ ଜଣଙ୍କୁ ଠିକ୍ ସମୟରେ, ଯେମିତି ଝିଅକୁ ଉପଯୁକ୍ତ ସମୟରେ ବ୍ୟବହାର କରିବା କଥା, ଘିଅକୁ ଠିକ୍ ଟାଇମ୍ରେ ଖାଇଦେବା କଥା।
ହ୍ୟାଲୋ।
କ'ଣ ଏଇଥିରେ ଫୋନ୍?
ହଁ, କୁହ। ଠିକ୍ ଅଛି, ହିମାଳୟରେ ପରଦିନ ସଭା ଅଛି। ଆଚ୍ଛା, ଠିକ୍ ଅଛି, ହିମାଳୟରେ ଆମର ସଭା ଅଛି।
ଆଜ୍ଞା, ସେ
ଡକରା ଆସୁଛି ମୋତେ। ମୁଁ କିନ୍ତୁ ଏଇପଟ ଦେଇକି ଯାଉଥିଲି। ମୁଁ ଭାବିଲି ଏ ଗାଁରେ ଜଣେ କିଏ ସବୁବେଳେ ମୋତେ ଡାକୁଛି, କିଏ ଖୋଜୁଛି।
ଆଜ୍ଞା, ମୋ ଝିଅର ଗୋଟେ ଜାଗାରେ ବାହାଘର ଠିକ୍ ହେଇଛି। କେମିତି ତା ବାହାଘର ଟିକେ
ରହ, ସଂସାର ମାୟାରେ ପଡ଼ି ତୁହି ହେଲୁଣୁ ତୁ ବାଇ।
ଆଜ୍ଞା।
ତୋ ପାଖରେ ନାହିଁ ବର ଗଛର ଛାଇ।
ମୋର କେହି ନାହାନ୍ତି।
ଚୁଟି ତୋର ଅରୁଆ ହୋଇ ପଡ଼ିଛି।
8 ଦିନ ହେଲେ ମୁଣ୍ଡ କୁଣ୍ଡେଇ।
ସେଇ ଚିନ୍ତାରେ ପଡ଼ି ତୁହି କାନ୍ଦୁଛୁ କାନ୍ଦୁଛୁ।
କାନ୍ଦୁଛୁ ଯେ ରାତିରେ ଶୋଇ ମୁଁ ପାରୁନି।
ଶୁଣ କନ୍ୟା, ତୋ ଝିଅ ତାକୁ ତୁ ରଖିପାରିବୁନୁ।
ହଁ, ମୁଁ ତ ଚାହୁଁଛି ତାକୁ ନ ରଖିକିରି ବାହାଘର
ମୃତ ତାଭ୍ୟାଂ ବିବାହିତା ସରାୟ।
ତା ମାନେ କ'ଣ?
ତ୍ରୁତ ପୁରା ବିଧବାସ୍ତା ନାସ୍ତା ଖାତ।
ମୁଁ ବିଧବା ହେଇଯିବି?
ନା, ଅର୍ଥାତ୍ ତୋ କନ୍ୟାକୁ ଯଦି ଆଉ ଗୋଟେ ଜାଗାରେ ବିବାହ ଦେବୁ, ତାହେଲେ ସେ ଅଳ୍ପ ଦିନରେ ବିଧବା ହେଇଯିବ।
ହେଲେ ବାବା, ତାଙ୍କୁ ମୁଁ କୋଉଠି ବାହାଘର କରିବି?
ଗୁରୁଭ୍ୟାଂ ଗୁରୁଦେବ
ଓଡ଼ିଆରେ ଟିକେ କୁହନ୍ତୁ ବାବା।
ମୋର ବହୁତ ଭାଷା ହେଉଛି ନା ସାଂସ୍କ୍ରିଟ, ନା ଓଡ଼ିଆ, ନା ହିନ୍ଦୀ। ଗୋଟେ ନୂତନ ଭାଷା, ଯେଉଁ ଭାଷାକୁ କେବଳ ମୋର ଦୁଇ ଚାରିଟା ଶିଷ୍ୟ ବୁଝିପାରନ୍ତି। ଚାଇନାରୁ ତିନି ଜଣ ଆଇଥିଲେ, ସିଏ ମୋ କଥା ଶୁଣି ଥରେ ବେହୋସ ହେଇଗଲେ, ବୁଝିପାରିଲେନି।
ହେଲେ ବାବା, ଆପଣଙ୍କ ନାଁ କ'ଣ? ଆପଣଙ୍କୁ ତ କହୁଛନ୍ତି ପଥର ଗୁମ୍ଫାରେ ରହୁଛନ୍ତି।
ମୋ ନାଁ ହେଉଛି ଅନ୍ଧାରୁଆ।
ଅନ୍ଧାରୁଆ?
ଅନ୍ଧାରୁଆ ବାବା, ମୁଁ ଅନ୍ଧାର ହେଲେ ବାହାରେ।
ହେଲେ ମୋ ଜୀବନ ଯୋଉ
ଆଜି କେବଳ ଯୋଉ ଆସିଛି, ତମ ଗାଁରେ କେହି ଦେଖିପାରିଲେନି, ମୁଁ କେବଳ ତତେ ଦେଖାଦେଲି।
ହଁ।
କେହି ଦେଖିପାରିବେ।
ହେ ପ୍ରଭୁ, ପ୍ରଭୁଙ୍କର କି ଲୀଳା!
ତୁ ମୋତେ ଏଇନା ଦେଖିପାରୁଛୁ?
ହଁ, ଦେଖୁଛି, ଠିଆ ହେଇ।
ଆଖି ବନ୍ଦ କର। ମୁଁ କୋଉଠି?
ଆପଣ କୁଆଡ଼େ ଗଲେ ବାବା?
ଆଖି ବନ୍ଦ କର କନ୍ୟା।
ଏଇ ବା ଆପଣ ପଛପଟେ ଠିଆ ହେଇ।
ମୁଁ ଏଇଠି ଠିଆ ହେଇକି ପରୀକ୍ଷା କରୁଛି।
ବାବା, ଆଉ ଏତେ ପରୀକ୍ଷା କରନ୍ତୁନି। ମୋ ଝିଅର ଗୋଟେ ଜାଗାରେ ମୁଁ ବାହାଘର ଠିକ୍ କରିଛି। ମୁଁ ଚାହୁଁଛି ତାର ଟିକେ ଭଲରେ ଭଲରେ ବାହାଘର ହେଇଯାଉ। ତା ପାଇଁ ସାହି ପଡ଼ିଶା ଗାଁ ଲୋକ କେତେ କ'ଣ କହୁଛନ୍ତି, ମୁଁ ଆଉ ସହିପାରିବି।
କ୍ରନ୍ଦନାନତାୟ ଲୁହାୟ ଭିସ୍ତାନା।
ମାନେ?
ମାନେ ତୁ କାନ୍ଦୁଛୁ କିନ୍ତୁ ଲୁହ ବାହାରୁନି।
କୁମ୍ଭୀ ପାକ ପଡ଼ା ପଡ଼ା।
କୁମ୍ଭୀର ପରି ତୁ କାନ୍ଦୁଛୁ।
କୁମ୍ଭୀର କାନ୍ଦଣା କାନ୍ଦୁ ଅଛୁ ତୁଇ, ମିଛରେ ତୁ ହୋଇଛୁ ଭାଇ।
ତୁ ଯୋଉ ବର ଦେଖିଛୁ, ଯୋଉ ପୁଅଟିକୁ ଦେଖିଛୁ?
ଆଜ୍ଞା, ସେ ଇଞ୍ଜିନିୟର ଅଛି।
ସିଏ ଇଞ୍ଜିନିୟର।
ବାପା ମାଙ୍କର ଗୋଟିଏ ପୁଅ।
ମିଛରେ କହୁଛି, ସାର୍ଟିଫିକେଟ ତାର ଡୁପ୍ଲିକେଟ।
ନାଇଁ, ଆମେ ବା ଇଏ ଯାଇଥିଲେ, ବୁଝିକିରି ଆସିଲେ। ତାର ଅଫିସ ଭଲ, ଚାକିରି ଭଲ, ଆଉ ଗୋଟିଏ ପୁଅ, ଘର ଦ୍ୱାର ସବୁ ଠିକ୍ ଠାକ୍ ଅଛି।
ଏଇଟା ମୋ ଷ୍ଟାଇଲ।
ବାବା, ମୁଁ ଡରିଗଲି।
ଡରିବା ଦରକାର ନାହିଁ।
ହେଲେ ଆପଣ ଘରେ କେହି ନାହାନ୍ତି, ଆପଣ ରୁହନ୍ତୁ, ମୁଁ ଟିକେ ଖାଇବାକୁ ଆଣୁଛି ଆପଣ।
କିଛି ଖାଇବିନି।
ପାଣି ଟିକେ ଆଣୁଛି।
ମୁଁ କ'ଣ ଯାହା ମାଗିବି ତୁ ଦେଇପାରିବୁ?
କ'ଣ ମାଗିବି ବାବା?
ସେଇ ଗଛରୁ ଯୋଉ କଞ୍ଚା କଦଳୀ ଅଛି, ଛିଣ୍ଡେଇ ଆଣିପାରିବୁ?
ଏଇଟା ତ ନରକୋଳି ଗଛଟା।
ଆଚ୍ଛା, ଠିକ୍ ଅଛି, ଜାଣିପାରିବି। ମୋର ଟିକେ ଆକ୍ଚୁଆଲି ଅଦୃଶ୍ୟ, ମାନେ ଏଇ ଯୋଉ ଗଛ ଫଛ ମୋତେ ଦେଖାଯାଉନି କ୍ଲିୟର।
ଆଜ୍ଞା।
ମୁଁ କୋଉ ଗଛ କ'ଣ କହୁଛି ଜାଣିପାରୁନି। ଆଚ୍ଛା, ତମ ଝିଅକୁ ଟିକେ ଡାକିଲ।
ଅଇ।
ଓଇ।
ତା ନାଁ ଐଶ୍ୱର୍ଯ୍ୟା, ମୁଁ ତାକୁ ସ୍ନେହରେ ଅଇ ବୋଲି ଡାକେ।
ଆଉ ପୁଅ ହେଲେ ତା ନା ଅକାଳ ଦେଇଦେଲୁ, ଓଇ ଅକାଳି।
ଆ ମା ଆ। ହେଇ, ବାବାଙ୍କୁ ମୁଣ୍ଡିଆ ମାର।
ଥାଉ। ଗୋଟେ ଜାଗାରେ ଗୋଟେ ପିଲା ଜଣେ କହିଲା ବାବାଙ୍କୁ ମୁଣ୍ଡିଆ ମାରେ, ସିଏ ଆସିଲା, ତିନି ମୁଣ୍ଡିଆ ମାରିଲା, ମୁଁ ଓଲଟି ପଡ଼ିଲି। ମୁଣ୍ଡିଆର ସବୁ ଅର୍ଥ କିଏ ବୁଝନ୍ତି?
ଭଲ ଝିଅ କିନ୍ତୁ।
ତାକୁ କହିଲି ଏଠିକି ଆସିବୁ, ତମେ ତାକୁ ଭଲ ଝିଅ, ଏଠିକି ଆସ।
ଯା, ବାବାଙ୍କ ପାଖକୁ ଯା।
ଟୋଟାଲି ତାର ମୁଁ ଏଇନା ବାୟୋଲୋଜି ସବୁ କିଛି ମୁଁ ଜାଣିବାକୁ ପୁରା ଜେରକ୍ସ ତାକୁ କରିବି।
ନାଇଁ, କିଛି ଦରକାର ନାହିଁ, ତା ଭାଗ୍ୟ କେମିତି।
ଆଚ୍ଛା କନ୍ୟା, ହସ ହସ ହସ, କାନ୍ଦନି। ମୁଁ ପୁରା ଆସିଛି, କାହିଁ ବ୍ୟସ୍ତ ହେଉଛ? ଏଇ ତମ ବୋଉ ତ ଠିକ୍ ଅଛି। ବୁଢ଼ୀକି ଆଜି ଦଉଛି ପାନେ। ଟିକେ ନିଶ ଉପରେ ଚୁମା ଟିକେ ଦେଲ।
ହ୍ୟାଲୋ।
ହଁ।
ଏଇଠି ଅନ୍ଧାର ବାବା ଘରକୁ ଆସିଛନ୍ତି। ସିଏ କହୁଛନ୍ତି ଆଉ ଆମ ଅଇର ଭାଗ୍ୟ ବଦଳିଯିବ, ସବୁ ଗୋଟେ କ'ଣ ବ୍ୟବସ୍ଥା କରି ଆସନ୍ତୁ। ସେ କ'ଣ ଦକ୍ଷିଣା ନେବେ ମୁଁ ସେ କଥା ଜାଣିନି। ତମେ ଘରକୁ ଆସିଲେ ସବୁ କଥାବାର୍ତ୍ତା ହେବା। ହଁ, ଆସ। ଝିଅ, ତୁ ବାବାଙ୍କ ପାଖରେ ଥା, ମୁଁ ଟିକେ ତୋ ପାଇଁ ବାବାଙ୍କ ପାଇଁ ଖାଇବାକୁ ଆଣୁଛି।
କିଛି ବ୍ୟସ୍ତ ନା।
ମୁଁ ଆସିବି, କାହିଁ ବ୍ୟସ୍ତ ହେଉଛ? ମୁଁ କହିଛି ନା, ଯେମିତି ହେଲେ ମୁଁ ଆସିବି। ତମ ବୋଉ କ'ଣ ମୋର କରିବ? ହଁ, ଏମିତି ଏଇଟା କଥାବାର୍ତ୍ତା କରିବି, ପୁରା ମୋଲ୍ଡ କରିକି ଆମ ବାହାଘରଟା ଏଇଠି ହେବ। ଏଇ ଶୁଣ ନା, ମୁଁ ଭାବୁଛି 4-5 ଦିନ ଖଣ୍ଡେ ଏଇଠି ରହିଯିବି। ତମର କେଉଁ ପଟ ରୁମ୍ଟା କହିଲ?
ଏଇ ସେପଟେ।
ମୁଁ ଗୁହାଳ ଘରେ ରହିଯିବି। ଆଉ କ'ଣ, ମୁଁ କହିବି ବାବା ଲୋକ ଗୁହାଳ ଘରେ ରହୁଛି, ତମେ ଆସିକି ଆମର ଏଠି ମିଟିଂ ହେବ ଆଉ କ'ଣ।
ହଉ, ବୋଉ ଅଛି।
ହଉ, ତମେ ଯାଅ, ତମେ ଯାଅ।
ହେଇଟି ବାବା, ଆପଣ କହିଲେ ପଥର ଖାଆନ୍ତି ତ, ମୁଁ ଗୋଟେ କଳା ପଥର ଆଣିଛି। ମୁଗୁନି ପଥରଟେ ଖାଇଦିଅନ୍ତୁ।
ଇଏ ତ ଆଡ଼େ ଲୁଣ ହେଇଥାନ୍ତା, ଟିକେ ଆଉ ଛୁଙ୍କ କରିକି ଆଣିବ।
ପଥର କେମିତି ଛୁଙ୍କ ହବ ବାବା?
ଆଉ ଗୋଟେ ପ୍ରେସରରେ ଚାରିଟା ସିଟି ପରେ ଆଣିବ, ପ୍ରେସରରେ ଟିକେ ମାରିଦିଅ।
ଆପଣ କହିଲେ ପଥର ଖାଆନ୍ତି, ମୁଁ ତ ସିଧା
ନାଇଁ, ମୁଁ ବେଳେ ସିଝେଇ ଖାଏ ପଥରକୁ।
ତାହେଲେ ନେଇଯାଆନ୍ତୁ, ଘରେ ସିଝେଇ ଖାଇବେ।
ଠିକ୍ ଅଛି, ଏଇଟା ବଢ଼ିଆ ଅଛି। ଆଉ ଟିକେ ପାର୍ସଲ କରିଦେବ ଆଉ।
ଆଜ୍ଞା।
ମୁଁ ଏକା ଖାଇବି, ମୋର ତିନି ଜଣ ବାବା ଅଛନ୍ତି, ଆମେ ସମସ୍ତେ ଛେଚିକି ଖାଇବୁ।
ଆଚ୍ଛା ହଉ, ଆପଣ ଥାଆନ୍ତୁ, ମୁଁ ଆକୁ ପାର୍ସଲ କରିକି ଆଉଛି।
ବୁଢ଼ୀ ଦଉ, ତୋତେ ପାନେ ଦଉଛି।
କନ୍ୟା, ଏଠିକି ଆସ, ଜଲ୍ଦି ଆସ।
ବାବା କୁହନ୍ତୁ। ଆପଣ ବାବା ହେଇକି ନାଚୁଛନ୍ତି?
ହଁ, ମନକୁ ଫ୍ରି କଲି, ମନକୁ ଫ୍ରି କଲି, ଖୋଲା ହେଇଯାଉ, ମେଲା ହେଇଯାଉ।
ବାବା, ମୁଁ ଆପଣଙ୍କ ଗୋଡ଼ ତଳେ ପଡ଼ୁଛି, ଆପଣଙ୍କ ହାତ ଧରୁଛି, ଆପଣ ଯାହା କହିବେ ତାହା ଦେବି, ଟଙ୍କା ପଇସା ଦକ୍ଷିଣା ସବୁ ଦେବି, ହେଲେ ବାବା ମୋ ଝିଅର ବାହାଘର ଟିକେ କରିଦିଅ।
ହଁ, କାହିଁ?
ଗୋଟେ ଗପୁଛି ଭଲ ଭଲ।
କୁକୁରା ତ୍ୱାଙ୍ଗ ବିଲୁଆ ସ୍ୱାଙ୍ଗ।
ମାନେ?
ତମ କାନ୍ଦ କୁକୁର ବିଲୁଆ ପରି ଲାଗୁଛି।
ମୋତେ ବି ଲୋକ ସେୟା କହୁଛନ୍ତି।
ଶୁଣ, ମୁଁ କ'ଣ କହୁଛି, ମୋର କହିବାର ଅର୍ଥ ତମେ ସେ କନ୍ୟାକୁ ଆଉ ଗୋଟେ ବିବାହର ଦେବନି, ତା ପାଇଁ ଗୋଟେ ଉପଯୁକ୍ତ ବର ଅଛି।
ଆଜ୍ଞା।
ସେ ଗୋଟେ କାହାକୁ ଭଲ ପାଉଛି ମୋତେ ଲାଗୁଛି।
ପ୍ରେମାୟା ତସ୍ତ କଳା ବ୍ରତାହାୟ ସତ୍ୟ ତ୍ରେତା ଦ୍ୱାପର କଳା।
ମାନେ?
ପ୍ରେମ କୋଉ ଯୁଗରୁ ଅଛି।
ହଁ ଯେ, ହେଲେ ସିଏ ଯାହାକୁ ଭଲ ପାଉଛି, ଆମେ କ'ଣ ସେଠି ବାହାଘର କରିପାରିବୁ?
ଶୁଣ, ସିଏ ଯାହାକୁ ପ୍ରେମ କରୁଛି, ଯାହାକୁ ସିଏ ଭଲ ପାଉଛି, ସେ ପୁଅ ମୋତେ ମୁଁ ଦେଖେ ସେ କ'ଣ କରୁଛି। ଓ ଏଇ ଠିଆ ହେଇଛି, ଏଇଟା ଗୁପଚୁପ ବେପାର କରୁଛି।
ହେ ଭଗବାନ, ଇଏ ସବୁ ଠିକ କଥା ଜାଣିଛନ୍ତି ଆଜ୍ଞା, ସେ ଗୁପଚୁପ ବିକୁଛି।
ଏଇ ବା ଖାଇବ କି ଗୋଟା ଆଣିବି? ଏଇ ନଳ ଭିତରେ ହାତ ପୁରେଇ ନେଇଯାଇଛି, କିଛି ନାହିଁ। ସେ ଗୁପଚୁପ ବିକୁଛି, କିନ୍ତୁ ତାର ମନ ଏବଂ ହୃଦୟ ଅତ୍ୟନ୍ତ ପବିତ୍ର। ଆଉ ସେଇ ପିଲା ହିଁ
ଉପଯୁକ୍ତ ବରାହ କନ୍ୟା ତନ୍ତୁ ସଂସାର ଡଙ୍ଗା ଚଲାୟତି। ଅର୍ଥାତ୍ ଉପଯୁକ୍ତ କନ୍ୟା ପାଇଁ ଉପଯୁକ୍ତ ବରଟିଏ ହେଲେ ସଂସାରର ଡଙ୍ଗା ଚାଲିବ।
ହେଲେ ମୁଁ କ'ଣ ସେଠି ତାକୁ ବାହାଘର କରିବାଟା ଠିକ୍ ହବ?
ସମ୍ଭବ ଅସମ୍ଭବ ନ ତ କୃତାଃ ଭଗବାନ ସ୍ଥିରାତା।
କ'ଣ ତା ମାନେ?
ସମ୍ଭବ ଅସମ୍ଭବ ତମେ କିଛି କରିବନି, ସେ ତାଙ୍କ ଦ୍ୱାରା ସ୍ଥିର।
ଆଚ୍ଛା, ତାହେଲେ ମୁଁ କ'ଣ ସେଇଠି ତାକୁ ବାହାଘର କରିବି?
ହଁ, କାରଣ ତମେ ଆଉ ଯୋଉଠି ବିବାହ କରିବ, ସେ ପାତ୍ରଟି ମରିଯିବ ଅଳ୍ପ ଦିନ। ତମ କନ୍ୟା ବିଧବା ହେଇଯିବ।
ହେ ଭଗବାନ!
ରାତି ଅଧରେ ଚୁଡ଼ି ଭାଙ୍ଗିବ, ସିନ୍ଦୁର ପୋଛିବ, କାନ୍ଦିବ, ପୁଣି ଘରକୁ ଆସିବ। ତମକୁ କଣ ଭଲ ଲାଗିବ? ତମକୁ କଣ ଭଲ ଲାଗିବ?
ନା, ମତେ ଭଲ ଲାଗିବନି। କାହାକୁ ଭଲ ଲାଗିବ ତା ଝିଅ ବିଧବା ହବ?
ହାତ ଦେଖାଅ। ନାରୀ ତ ଭେଙ୍କୁଳା ଇତି ଅଙ୍ଗୁଷ୍ଠି ଡିଙ୍ଗି ଡିଙ୍ଗି ଟିଙ୍ଗି ଟିଙ୍ଗି ଲମ୍ବି ଅଙ୍ଗୁଷ୍ଠ୍ୟାୟ ରାକ୍ଷାସୁଣୀ କୃତାତଂ। ଅର୍ଥାତ୍ ଗୋଟେ ନାରୀର ହେଉଛି କୋମଳ ହାତ, ତାକୁ କୁହାଯିବ ନାରୀ। ଯାହାର ଲମ୍ବା ଲମ୍ବା ନଖାଭ୍ୟାଂ, ଅର୍ଥାତ୍ ନଖ ଗୁଡ଼ିକ ମେଞ୍ଚେ ଥିବ, ତାକୁ କୁହାଯିବ ରାକ୍ଷସୁଣୀ ସଙ୍ଗେ ସମାନ।
ଆପଣ ଇଏ କ'ଣ କହୁଛନ୍ତି? ଆପଣ ମୋ ହାତ ଦେଖି ମୋ ଭାଗ୍ୟରେ କ'ଣ ଅଛି?
ଏ ହାତ ନୁହଁ, ସେ ହାତ ଦେଖାଅ। ବାମ ହସ୍ତେ କନ୍ୟାତଂ ଦେଖାୟତି।
ଇଏ କ'ଣ? ଇଏ କ'ଣ ନ୍ୟାସନାଲ ହାଇୱେ ଭଳିଆ ସବୁ ଗାର ପଡ଼ିଛି?
ସେ ରେଖା ଆଗରୁ ପଡ଼ିଛି।
ତମ ଗୋଟେ ରେଖା ଯେମିତି କଟକରୁ ପଳେଇ ଯାଇଛି ଚଣ୍ଡିଖୋଲ ଆଡ଼େ, ଏପଟରେ ଗୋଟେ ରେଖା ଇଏ କଟିକି ପୁରୀ ବାଇପାସ୍ ହେଇଯାଇଛି। ମାନେ ଯେଉଁ ଏପଟେ ଯେଉଁ ରସୁଲଗଡ଼ରୁ ଯେଉଁ ରୋଡ଼ଟା ହେଇଛି, ସେଇ ରାସ୍ତା ଭଳିଆ ଲାଗୁଛି। ତମର ତ ରେଖା ଗୋଟେ ଠିକ୍ ନାହିଁ କିଛି। ଏଠି ମେଞ୍ଚାଏ କୁନ୍ଦି ମୁନ୍ଦି ହେଇକି ଗାଁ ଛକ ଭଳିଆ, ମାନେ ଚା ଦୋକାନ, ଇଏ ଦୋକାନ ସବୁ ସେମିତି ଅଛି।
ଦେଖନ୍ତୁ, ମୋ ଝିଅର ଭାଗ୍ୟ କ'ଣ ତା ଦେହରେ ଅଛି କି?
ତମ ଝିଅର ଭାଗ୍ୟ କ'ଣ ଏଠି ଅଛି?
ଆଉ?
ଏଇଟା ହେଉଛି ତୁମ ଭାଗ୍ୟ ତମ ସଂସାର ସହିତ। ମତେ ଲାଗୁଛି ଏଇ ତମ ଝିଅ ଏପଟରେ ଏଠି ପଳେଇଲା, ଏଠି ସ୍ୱାମୀ ଦେଖେ।
କ'ଣ ମୋ ଝିଅ ଏଇଠି ବୁଲୁଛି?
ବୁଲୁଛି ନୁହଁ, ମାନେ ତାର କଥା ଏଇଠି ଅଛି। ଦେଖ, ଇଏ ହେଲେ ଗୁରୁ, ଇଏ ହେଲେ ରବି, ଇଏ ହେଲେ ଆମର ବୁଧ, ଇଏ ହେଲେ ଶୁକ୍ର, ଇଏ ମଙ୍ଗଳ, ବୃହସ୍ପତି, ନେପଚୁନ, ପ୍ଲୁଟୋ। ପ୍ଲୁଟୋ ଏଠି, ବୁଝିପାରିଲ? ତେଣୁ କରିକି ତମ ଝିଅ ଦେଖ, ଦେଖ, ଏଠି ଜଗ ଜଗ ଦେଖାଯାଉଛି। ବର ପ୍ରଶାସନ ହେଲା, ବାହାଘର ହେଲେ, ଲୋକ ଖିଆପିଆ କଲେ, ଖାଇଲେ ପିଇଲେ।
ଏତେ କଥା ଦେଖିପାରୁଛନ୍ତି?
ତ ଚାଲିଛି ସବୁ କାର୍ଯ୍ୟକ୍ରମ ଚାଲିଛି। ଲୋକ ଆଇଲେ, ବହୁତ ଗିଫ୍ଟ ଫିଫ୍ଟ ଦେଲେ, ତମେ ଏପଟେ ରଖିଲ, ହେଲା କି? ଏପଟକୁ ଆସି ପୁଣି ମୋ ସ୍ୱାମୀ କାନରେ ଫୁସଫୁସେଇ କହିଲ। ତାପରକୁ ଏପଟକୁ ବରଯାତ୍ରୀ ଆଇଲେ, ବାଣ ଫୁଟିଗଲା, ହେଲା କି? ତାପରେ ବର ଆସିଲେ, ବହୁତ ଖୁସି ହେଲା, ବାହାଘର ହେଲା। ଏପଟେ ମାନେ ବ୍ରାହ୍ମଣ ତାର ପୂଜା କର୍ମ ସାରି ତା ଘରକୁ ପଳେଇଲା, ହେଲା କି?
ଆଜ୍ଞା।
ଏପଟେ ତାପରେ ଝିଅ ବାହାଘର ହେଲା। ତାପରେ ଏକରେ ଫୋର୍ଥ ନାଇଟ୍ ହେଲା। ତାପରେ 4-5 ଦିନ ଗଲା, ଅଷ୍ଟମଙ୍ଗଳାକୁ ବୁଲିକି ଆଇଲେ, ଯାଇଛି ବାଟରେ ଏଠି ଆକ୍ସିଡେଣ୍ଟ ଦେଖା ହେଇଛି।
ହେ ଭଗବାନ, ମୁଁ କ'ଣ କରିବି? ମୋର ଗୋଟିଏ ଝିଅ, ବାବା, ତାକୁ ରକ୍ଷା କରନ୍ତୁ।
କିଛି ନାହିଁ, କିଛି ନାହିଁ। ସେ ଯାହାକୁ ଭଲ ପାଉଛି, ସେଇଠି ତୁ ଯଦି ବିବାହ କରିବୁ, ସେ ସୁଖରେ ରହିବ, ଖୁସିରେ ରହିବ। ସୁଖାଭ୍ୟାଂ ଖୁସିଭ୍ୟାଂ ତ୍ୱାଂ ନ ସ୍ଥିତ ବ୍ରହ୍ମ ଯଦି ବ୍ରହ୍ମା ଲେଖିଛନ୍ତି, ସ୍ଥିର କରିଛନ୍ତି, ତାହା ତୁମେ କର କନ୍ୟା।
ବାବା, ଆର କିଛି ପ୍ରତିକାର ବ୍ୟବସ୍ଥା ନାହିଁ?
କିଛି ନାହିଁ।
ପୂଜାପୂଜି କ'ଣ କଲେ କେମିତି କ'ଣ ସେଠି ଟିକେ ସୁଧୁରି ଯାଆନ୍ତା, ଭଲ ହୁଅନ୍ତା।
ଆହୁରି ପ୍ରତିକାର ତୁ କହିବୁ ଆମ ଘରେ ଚୋରି ହଉଛି, କ'ଣ ପ୍ରତିକାର? କ'ଣ ଭଗବାନ ଆସି ତ ଘର ଜଗି?
ଚୋରି ହେଉଛି, ଆମେ ଗ୍ରିଲ୍ ଷ୍ଟ୍ରଙ୍ଗ କରିଦେଲେ ଚୋରି ହଉନି।
ଆଉ ଗ୍ରିଲ୍ କାଟିକି ନେଇ ପଳଉଛନ୍ତି।
ହେଲେ ବି ମୋ ଝିଅକୁ ମୁଁ ସେଠି
ମୋର ବା କାଲି ଗୋଟେ ନଟୁ ଚୋରି ହେଇଗଲା।
କ'ଣ?
ଗୋଟେ ଗଡୁ। ଏମିତି ଚୋର ବୁଲୁଛନ୍ତି। ମୁଁ ନିଜେ ସମସ୍ତଙ୍କୁ ପ୍ରତିକାର କହୁଛି, ମୋ ଗଡୁକୁ ଡାକି ଚୋରି କରି ନେଇଗଲା।
ଆଚ୍ଛା।
ମୁଁ ନିଜ ମୋ ମାଳି ଚୋରି କରି ମଝିରେ ନେଇଗଲା। ଗୋଟେ ଶୋଇଥିଲି ବସଷ୍ଟାଣ୍ଡରେ, ତାକୁ ନେଇ ପଳେଇଲା।
ହେଲେ ସେ ଜିନିଷ ସିନା ଚୋରି ହେଇଗଲେ ଆଉ ଥରେ ଆସିବ, କିନ୍ତୁ ଝିଅଟାର ସ୍ୱାମୀ ଯଦି ମରିଯିବ, ପୁଣି ଆଉ ଥରେ ସେ ବିଧବା ହେଇଯିବ।
ମରିବୁ ତୁ, ମରିବୁ, କାନ୍ଦିବୁ, କାନ୍ଦି କନ୍ଦାଉ ଥାଏ ସେହି, ତା ବିନୁ ଅନ୍ୟ ଗତି ନାଇଁ।
ଗତି ବେଳକୁ କ'ଣ ଏମିତି ଆପଣ ବୋବଉଛନ୍ତି? ବାନ୍ତି କରିବେ ନା କ'ଣ?
ମୋ ଆୱାଜ ସେଇଭଳିଆ।
ହେଲେ ଭାଇ ଆସିଲେଣି।
ଆଚ୍ଛା ଆଚ୍ଛା, ମୁଁ ଯାଉଛି, ଝିଅ ପାଖରେ ଅଧଘଣ୍ଟା ଅଛି, ତାକୁ ବୁଝଉଛି।
ନାଇଁ ନାଇଁ, ଆପଣ ଟିକେ ଭାଇଙ୍କ ସହିତ କଥା ହୁଅନ୍ତୁ।
ମିନତି।
ହଁ, ଇଏ ବାବା।
ତମେ ଜାଣିଛ ମୁଁ ବାବା ଫାବାଙ୍କୁ ବିଶ୍ୱାସ କରେନି, କାହିଁ ଘରେ ପୁରେଇଛ?
ବାପି।
ଗୋଟେ ଦେଖାଯାଉନି ଶୁଷ୍କ ମଦୁଆ ଭଳିଆ।
ଏମିତି କଣ କଥାବାର୍ତ୍ତା କରୁଛ?
ଠିକ କରୁଛି।
ନାଇଁ ବାବା, ଠିକ କହୁଛନ୍ତି।
ମୁଁ ଜଣେ ବାବା ଅଛନ୍ତି, ଇଏ ମତେ ମାନୁନି, କହୁଛି ମୁଁ ବାବା ଫାବାକୁ ବିଶ୍ୱାସ।
ବାବା, ଏପଟକୁ ଆସନ୍ତୁ, ମୁଁ ତାଙ୍କୁ ବୁଝେଇ ଦେଉଛି। ଘର ଭିତରକୁ ଯାଆନ୍ତୁ।
ଘର ଭିତରକୁ ପଳେଇ
ନାଇଁ ନାଇଁ, ବାବା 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 ବାବା, ଶୁଣ ଏ ଶୁଣ, ଇଏ ବାବା ଭାରି ଭଦ୍ରଲୋକ, ହେଇ ତ୍ରିକାଳଦର୍ଶୀ, ବୁଝିଲ ଭାଇ? ସବୁ କଥା କହିଦେଉଛି। ଆମ ଝିଅର ଯେଉଁଠି ବାହାଘର ଲାଗିଛି, କହୁଛି ବାହାଘର ହେଲେ କିଛି ଦିନ ପରେ ସେ ମରିଯିବ।
ସେଟା ସବୁ ଭୁଲ ଭାଲ କଥା, ସବୁ ଭୁଲ କଥା। ଏଇ।
ହଁ, ମୁଁ ତ ବୁଝଉଛି ଜୀବନଟା କ'ଣ।
ନାଇଁ ନାଇଁ ନାଇଁ, ଆପଣ, ମୋ ଭାଇ ଅଛି, ଶୁଣନ୍ତୁ, ମୁଁ ତାଙ୍କୁ ମୋ ଭାଇକି ବୁଝେଇ ଦେଉଛି। ଆପଣ ଗୋଟେ କାମ କରନ୍ତୁ, ରୁହନ୍ତୁ ଆଜି ରାତିରେ ଆମ ଘରେ।
ମୁଁ ତା କାନରେ ନାମ ଦେଇ ଦଉଛି।
ନାଇଁ, ଏବେ ନାମ କାହିଁ ଦେବେ? ତା ତ ବାହାଘର ଆପଣ ଭାଙ୍ଗିଦେବେ ବୋଲି କହିଲେ। ଆଉ ହେଇଠି ବାବା ଆପଣ କ'ଣ
ଦେଖ, ହସିଲାଣି, ଦେଖୁଛ, ହସ ମୁଖ ଆସିଲାଣି ମତେ ଦେଖି।
ଆଜ୍ଞା, ହସ ମୁଖ ଆସିଲାଣି ଯେ, ହେଲେ ତା ଆପଣ ଯେଉଁ କହୁଛନ୍ତି ଯେ ତାକୁ ଯଦି ଆମେ ବାହାଘର କରିବୁ, ଆମେ ଯେଉଁଠି ଆରେଞ୍ଜ
ନିଶ୍ଚିନ୍ତ ତମ
ଝିଅ ବିଧବା ହେଇଯିବ।
ଏଇ, ଏ ଚୁପ୍। ହଁ, ବିଧବା ହେଇଛ। ମୁଁ କେତେ ଥର ମନା କରିଛି ମିନତି, ଏସବୁ ବାବା ଫାବା ଏଇ ଯୋଉ ଅନ୍ଧବିଶ୍ୱାସରେ ଜମା ପଡ଼ନି ବୋଲି। ତତେ ଯିଏ ଯାହା କହିବ ତୁ ସେଇଥିରେ ମାତିଯିବୁ।
ତମେ ବୁଝୁନ କାହିଁକି ଭାଇ?
ସବୁ ଗ୍ରହ ବାଡ଼େଇ ହେଇଯିବେ, ଗ୍ରହ ବାଡ଼େଇ ହେଇଗଲେ, ଗଲେ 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 ଗଲେ। ମୁଁ ଆ ଜୀବନଟାକୁ ଦେଖିବାକୁ ପଡ଼ିବ। ଇ ମାଡ଼ ଗୁଡ଼ାଇ ଖାଇଛି।
କୃପା ସିନ୍ଧୁ ବାହାଘର ତ ମାଡ଼ ଖାଇନଥିଲ? ବାବା ଠିକ କହୁଛି।
କୃପା ସିନ୍ଧୁ ବହି ଡାକିବି, ବାହାରିବ।
ହେଁ?
ବାହାର କରିଦେବି।
ନାଇଁ ନାଇଁ, ତାକୁ ବାହାର କରନ୍ତୁନି।
ହଁ, ମୋ କଥା ମାନ। ଏ କନ୍ୟା ଅତ୍ୟନ୍ତ ସୁକେଶୀ, ଅତ୍ୟନ୍ତ ସୁନ୍ଦରୀ, ଅତ୍ୟନ୍ତ କୋମଳମତୀ। ତା ମନକୁ ତମେ କେବେ କଷ୍ଟ ଦିଅନି। ତା ଇଚ୍ଛା ଅନୁସାରେ ତମେ ତାକୁ ବିବାହ କର। ଦେଖିବ ସିଏ ଖୁସିରେ ରହିବ, ଖୁସିରେ ରହିବ, ଖୁସିରେ ରହିବ, ସୁଖରେ ରହିବ, କିଛି ଅସୁବିଧା ହବନି। ହଁ, ମୁଁ ତ ଠିକ କଥା କହୁଛି, କୌଣସି ଅସୁବିଧା ହବନି। ହଁ, କହୁନ।
ଶଳା ବାବା।
ଇଏ ସେଇ ଗୁପଚୁପ ବାଲା, ହେ ଭଗବାନ, ସେଇଟାକୁ ଆଗେ ମାରିଲ ଭାଇ।
ଶାଶୁ, ଶାଶୁ, ଶାଶୁ।
ମିନତି, ଆରେ ଏଟାକୁ ନେଇ ଗୋବର ଗଦା ଖାତରେ କିଣି ଫୋପାଡ଼ି।
ନା, ଆସ, ଆକୁ ଥାନାରେ ଦେଇଦେବା।
ନା ନା, ଥାନା ଫାନା ନାହିଁ।
ମୋର ଭୁଲ ହେଇଛି।
ଗୋବର ଗଦାରେ ପୁରେଇ ଦେଇକି ତାକୁ ଗୋବର ମାରି।
ମୋର ଭୁଲ ହେଇଛି।
ଗଣିଖିଆ ପଡା ଅଳ ପଇସା, ମୋ ଘର ତୁ ଭାଙ୍ଗି ସାରିଲୁଣୁ। ଆ ମୋ ଝିଅକୁ ନେଇକି ତୁ ଗୁପଚୁପ ବାଲା ହେଇକି ଆସିଛି ଏଠି। ଭଲ ତୁ ଜାଣିଛୁ, ମୁଁ ତତେ କଞ୍ଚା ଖାଇଯିବି ରେ ବାଡି ପଡା। ମୁଁ ତତେ ଆଜି ଛାଡ଼ିବିନି। ଏଇ ଆକୁ ନେଇକିରି ଗାଁ ଗାଁ ମଝିରେ ନଡିଆ ଗଛରେ ବାନ୍ଧିକି ତାକୁ ବାଡି। ମୋ ଲୁଗା ଗଣ୍ଠିକି ଧରୁଛୁ। ଆରେ ଛତ୍ର। ହାତ କାମୁଡ଼ିଦେଲା ଭାଇ,
କଣ ମତେ ମାରୁଛୁ? ଠିଆ ହେଇଛୁ କଣ?
ମଲା ମଲା।
ଗାଲ କାମୁଡ଼ି ଦେଇଛି। ଆକୁ ଥାନାକୁ ନେଇଯିବା, ଆକୁ ଛାଡ଼ିଏ।
ବୋଉ, ତାକୁ ଛାଡ଼ିଦିଅ।
ତୁ ମରେ, ବୋଉ ତାକୁ ଛାଡ଼ିଦେବେ। ଏମିତି ହଉଛି ଅଣିଖା ଯିବି ଗୋଟେ ଫିଲ୍ମ ହିରୋ। ଚାଲ ଥାନାକୁ ଚାଲ, ଥାନାକୁ ଚାଲ, ବାଡ଼ି ପୋଡ଼ ତୁ ଚାଲ।
ସେ ସିନା ଚାଲିଗଲେ, ହେଲେ ତାଙ୍କ ସ୍ମୃତି ଟିକ ରହିଗଲା। ବିଚରା ଚିତ୍ରାଳୟ ବାଲାକୁ ବି ପଇସା ଦେଇନଥିବେ। ମୋ ଧନ,